ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁମେ ଦେବ ସର୍ବକାରୀ ସର୍ବଦା। ଗଣପତି ଭଗବାନଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣାମ କରି ଆପଣଙ୍କୁ ପବିତ୍ର ଗଣେଶ ପୂଜା ପାଇଁ ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛୁ। ମହାପ୍ରଭୁ ଗଣପତି ଭଗବାନ ଆପଣଙ୍କୁ ଆନନ୍ଦରେ ରଖନ୍ତୁ, ଏତିକି କେବଳ କାମନା କରିବା ସହିତ ଆଜି ସୁନ୍ଦର କଥାଟି ଆଲୋଚନା କରିବା। ଗଣପତି ଭଗବାନଙ୍କର ଦୟା କୃପା ସମସ୍ତ ସଂସାର ଉପରେ ଉଜାଡ଼ି ହୋଇ ଉଠୁ ଆଉ ସମସ୍ତଙ୍କ ଓଠରେ ହସ ଫୁଟୁ, ଏତିକି କେବଳ କାମନା କରିବୁ। ଆଜି ଆପଣମାନେ ଜାଣିଛନ୍ତି ସମସ୍ତେ ଗଣପତି ଭଗବାନଙ୍କର ଦିବ୍ୟ ଆବିର୍ଭାବର ଉତ୍ସବ ସମସ୍ତେ ପାଳନ କରୁଛନ୍ତି। ଚାରିଆଡ଼େ ପୂଜା ମଣ୍ଡପ ଉତ୍ସବ ମୁଖର। ଆପଣ ଜାଣିଛନ୍ତି ଏଇ ଉତ୍ସବ ମୁଖର ପୂଜା ମଣ୍ଡପରେ ଆପଣ ଯେତେବେଳେ ଗଣପତି ଭଗବାନଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ବାହନ ହେଉଛନ୍ତି ମୂଷା। ମୂଷାଟି କାହିଁକି ଗଣପତିଙ୍କର ବାହନ ହେଲା, ଆପଣଙ୍କ ମନ ଭିତରେ ସମସ୍ତଙ୍କର ପ୍ରଶ୍ନ ଆସିବ, ଏତେ ଜୀବଜନ୍ତୁ ଥାଉଁ ଥାଉଁ ଏ ମୂଷା କାହିଁକି ବାହନ ହେଲା? ଦିନେ ଯମ କ'ଣ କରିଛନ୍ତି, କୈଳାସପୁରରେ ଆସି ପହଞ୍ଚିଛନ୍ତି। ଯେତେବେଳେ ଗଣେଶଙ୍କୁ ଦେଖିଛନ୍ତି, ତାଙ୍କ ମନ ଭିତରେ ଗଣେଶଙ୍କ ପ୍ରତି ଗୋଟିଏ ଭାବଧାରା ସୃଷ୍ଟି ହେଲା। ସେ ଭାବଧାରା ଗୋଟିଏ ତୁଚ୍ଛ ଭାବଧାରା ଯେ ଇଏ ଗୋଟିଏ ବକ୍ରବଦନ ହୋଇ ହାତୀର ମୁଣ୍ଡ ଲଗେଇ ବସିଥିବା ଇଏ କିଏ? ସମସ୍ତେ କହିଲେ ଇଏ ହେଉଛନ୍ତି ଶିବଙ୍କର ପୁତ୍ର ହେଉଛନ୍ତି ଗଣେଶ। କିନ୍ତୁ ଯମଙ୍କର ମନ ଭିତରେ ଏତେ ଅହଙ୍କାର ଭରି ଯାଇଥିଲା ଯେ ସେ ତୁଚ୍ଛ ମଣିଲେ ଗଣେଶଙ୍କୁ। ତାପରେ ଏ କଥାକୁ ଜାଣିପାରିଲେ ଗଣେଶ ଆଉ ଆରମ୍ଭ କରିଦେଲେ ଯମଙ୍କ ସହିତ ଯୁଦ୍ଧ। ଯେତେବେଳେ କ'ଣ ନା ଗଣପତି ଭଗବାନ ଯେତେବେଳେ ପାଶ ବାହାର କରିଛନ୍ତି, ନିଜ ଅସ୍ତ୍ର ଆୟୁଧ ବାହାର କରିଛନ୍ତି, ସେତେବେଳେ ଯମ ହସିବାକୁ ଲାଗିଲା। କହିଲା, ଆରେ ହେ, ତୁ ଛୋଟିଆ ପିଲାଟିଏ ହୋଇ ତୁ ଅସ୍ତ୍ର ମୋତେ ଦେଖାଉଛୁ, ତୁ ଜାଣିନୁ ମୁଁ କାଳ, ସମସ୍ତଙ୍କର ମୃତ୍ୟୁର ଦାତା। ମୁଁ କାଳ ହେଉଛନ୍ତି ପ୍ରାଣକୁ ହରଣ କଲା ବାଲା, ତୋ ପ୍ରାଣକୁ ମୁଁ ହରଣ କରି ନେଇଯିବି। ଏହି ସମୟରେ କାଳପାଶ ଯେତେବେଳେ ବାହାର କରିଛନ୍ତି, ଗଣପତି ଭଗବାନ କ'ଣ କଲେ, ଯମକୁ ସିଧାସଳଖ ଧରି ଜଙ୍ଘ ତଳେ ପୂରେଇ ଦେଲେ ଆଉ ବସି ପଡ଼ିଲେ। ତାପରେ ଧ୍ୟାନ ଆରମ୍ଭ କରିଦେଲେ। ଯମ ସେମିତି ଜଙ୍ଘ ତଳେ ଅଛନ୍ତି। ଯେତେବେଳେ ଜଙ୍ଘ ତଳେ ଅଛନ୍ତି, ଅନେକ ସମୟ ବିତିଗଲା, କେଉଁଆଡ଼େ ମୃତ୍ୟୁ ଆଉ କାହାର ହେଲାନି। କାହିଁକି ନା ଯମ ସିଧାସଳଖ ପଶିଛନ୍ତି କେଉଁଠି ନା ଗଣେଶଙ୍କର ଜଙ୍ଘ ତଳେ। ଆଉ ଯେତେବେଳେ ଜଙ୍ଘ ତଳେ ରଖି ଗଣେଶ ବସିଯାଇଛନ୍ତି ଯମଙ୍କ ଉପରେ, ସେତେବେଳେ ଚାରିଆଡ଼େ ହାହାକାର ପଡ଼ିଗଲା, ସୃଷ୍ଟିଚକ୍ର ବିଗିଡ଼ି ଯିବାକୁ ଲାଗିଲା। କାହିଁକି ନା କାହାର ଆଉ ମୃତ୍ୟୁ ନାହିଁ, କାଳ ତ ବସିଛନ୍ତି ଗଣେଶଙ୍କର ଜଙ୍ଘ ତଳେ। ତ ଏଇ ସମୟ ଭିତରେ ବ୍ରହ୍ମାଦି ଦେବତାମାନେ, ଇନ୍ଦ୍ରାଦି ଦେବତାମାନେ ସମସ୍ତେ ଆସି ଗଣେଶଙ୍କୁ ପ୍ରାର୍ଥନା କଲେ, ଯମଙ୍କୁ ମୁକ୍ତି କରନ୍ତୁ ଆପଣ। ଆଉ ଯମ ମଧ୍ୟ ପ୍ରାର୍ଥନା କଲେ ଜଙ୍ଘ ତଳେ ଥାଇ, ପ୍ରଭୁ ମୋତେ ଏଠୁ ଉଦ୍ଧାର କରନ୍ତୁ, ମୁଁ ଜାଣିଗଲି ଆପଣଙ୍କର ମହିମା କ'ଣ। ଏଇ ସମୟ ଭିତରେ ଗଣେଶ ମୁକ୍ତି ଦେଇଛନ୍ତି ଯମକୁ। ଯମ ନିଜର ଦୋଷ ସ୍ୱୀକାର କଲେ। କାହାକୁ ଜୀବନ ଭିତରେ ଛୋଟ ମଣିବା କଥା ନୁହଁ, ମୋର ଭୁଲ ହେଇଛି, ମୋର ଅପରାଧ ହେଇଛି। କିନ୍ତୁ ବ୍ରହ୍ମା କହିଲେ ଯେହି ଯମ ଆପଣଙ୍କର ଜଙ୍ଘ ତଳେ ମୂଷା ଭଳିଆ ହେଇକି ରହିଥିଲା, ତ ଆଜି ଜଗତ ଜାଣିବ ଆପଣଙ୍କର ବାହନ ହେଉଛନ୍ତି କିଏ ନା ମୂଷା। ଆପଣ ଯମକୁ ମୂଷା କରି ଜଙ୍ଘ ତଳେ ରଖିଦେଇଥିଲେ, ତେଣୁ ସେଇଥିପାଇଁ ଆପଣଙ୍କର ଆଜିଠୁ ମୂଷିକ ବାହନ ରହିବ। ଆଉ ଏଇ ମୂଷା ହେଉଛନ୍ତି ସ୍ୱୟଂ ଯମ। ମୂଷା ଭଳି ଗଣେଶ କ'ଣ କରିଥିଲେ ନା ଜଙ୍ଘ ତଳେ ରଖିଦେଇଥିଲେ, ତାପରେ ବସି ପଡ଼ିଥିଲେ। ତ ସେଥିପାଇଁ ଆଜି ସମସ୍ତ ଜଗତ ଦେଖୁଛନ୍ତି ଯମ ଗଣେଶଙ୍କ ପାଖରେ ମୂଷା ହୋଇ ରହିଥିବା ହେତୁ ଆଜି ଗଣେଶଙ୍କର ବାହନ ସମସ୍ତେ ଜାଣିଛନ୍ତି ମୂଷା। ଆଉ ଯେଉଁମାନେ ଗଣେଶଙ୍କୁ ପୂଜା କରନ୍ତି ସେମାନେ ଜମା ବି ମୂଷାକୁ ବାଡ଼େଇ ମାରନ୍ତୁ ନାହିଁ। ମୂଷାକୁ ମାରିବା ପାଇଁ ହେଲେ ମଞ୍ଜାରି ପାଳିବ, ଅର୍ଥାତ୍ ବିଲେଇଟିଏ ରଖନ୍ତୁ। ଆପଣ ମାଛ ଯଦି ଖାଇବାକୁ ଇଚ୍ଛା କୈବର୍ତ୍ତଠୁ ଆଣିବ। ଶାସ୍ତ୍ର ଅନେକ ଭାବରେ ଭଲ କଥା ଲେଖିଛନ୍ତି, ଆପଣମାନେ ନିଶ୍ଚିନ୍ତ ସେ କଥାକୁ ମାନିବେ। ବଂଶୀ ପକେଇକି ବି ମାଛ ଧରନ୍ତୁ ନାହିଁ। ତେଣୁ କ'ଣ ଘଟଣା ନା ଆଜି ଯେଉଁମାନେ ଗଣେଶଙ୍କୁ ଭଲ ପାଆନ୍ତି ସେମାନେ ମୂଷାକୁ ମଧ୍ୟ ଭଲ ପାଇବାର ଆବଶ୍ୟକତା ଅଛି। ତେଣୁ ମୂଷା ହେଉଛନ୍ତି ସ୍ୱୟଂ ଯମ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏ ହେଉଛନ୍ତି ଗଣପତିଙ୍କର ସ୍ୱୟଂ ମହିମା। ସେଇଥିପାଇଁ ଗଣେଶଙ୍କ ସହିତ ଯଦି ମୂଷା ନଥିବ ସେ ମୂର୍ତ୍ତିକୁ ମଧ୍ୟ ପୂଜା କରିବା ନିଷେଧ କରାଯାଇଛି। ଆଉ ଯେଉଁ ଗଣେଶଙ୍କ ମୁଣ୍ଡରେ ମୁକୁଟ ନଥିବ ସେ ଫଳଦାତା, ଉତ୍ତମ ଫଳଦାତା ବା ଶୁଭପ୍ରଦ ପୂଜା ବୋଲି ବିଚାର କରାଯାଏ ନାହିଁ। ତେଣୁ ଗଣେଶଙ୍କର ପ୍ରତିମୂର୍ତ୍ତିରେ ଯଦି ମୁକୁଟ ଧାରଣ କରିଛନ୍ତି, ରାଜା ସମସ୍ତଙ୍କୁ ଦେଇପାରନ୍ତି ନା, ତେଣୁ ରାଜା ବେଶ ଧାରଣ କରିଛନ୍ତି, ସେହି ମୂର୍ତ୍ତିକୁ ପୂଜା କଲେ ଆପଣ ନିଶ୍ଚିନ୍ତ ଫଳପ୍ରାପ୍ତି ହୋଇପାରିବେ। ଭକ୍ତବନ୍ଧୁ, ଇଏ ହେଉଛି ଗଣେଶଙ୍କ ପାଖରେ ମୂଷା ବାହନ ହେବାର କାରଣ ରହିଛି। ତେଣୁ ଆଜି ପବିତ୍ର ଗଣପତି ଭଗବାନଙ୍କର ଦିବ୍ୟ ପୂଜା ଉତ୍ସବରେ ଆପଣଙ୍କୁ ପୁଣି ଥରେ ଭାବ ଦିବାକର ଚ୍ୟାନେଲ ତରଫରୁ ଶୁଭେଚ୍ଛା ଶୁଭକାମନା ସହିତ ନିଶ୍ଚିନ୍ତ ସେ ଗଣେଶଙ୍କୁ ବନ୍ଦନା କରିବା। ବନ୍ଦଇ ଦେବଲମ୍ବୋଦର ପାଶ ଅଙ୍କୁଶ ବେନେଇକର, ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର। ସେଇ ଗଣେଶଙ୍କ ପାଦ ପଦ୍ମରେ କୋଟି ପ୍ରଣାମ କରିବା। ଆପଣ ଜାଣିକି ଆନନ୍ଦିତ ହେବେ, ଭାବ ଦିବାକର ଚ୍ୟାନେଲ ସହିତ 1,05,000 ଭକ୍ତମାନେ ଯୋଡ଼ି ହେଇଛନ୍ତି। ତେଣୁ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବା ସହିତ ବାଣୀକୁ ବିଶ୍ରାମ ଦେଉଛି। ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।